ରାଜ୍ୟରେ ଦ୍ରୁତ ଗତିରେ ବ୍ୟାପୁଛି ମହାମାରୀ କରୋନା। ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି 4829 ପଜିଟିଭ୍। ତେବେ 0ରୁ 18 ବର୍ଷ ବୟସ ମଧ୍ୟରେ 448 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 2823 ଜଣ ଥିବାବେଳେ ଲୋକାଲ କେସ୍ ରହିଛି 2006। ତେବେ ସଂକ୍ରମିତଙ୍କ ସଂଖ୍ୟାରେ ଆଗରେ ରହିଛି ଖୋର୍ଦ୍ଧା ଜିଲ୍ଲା। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି 933 ଜଣ ଖୋର୍ଦ୍ଧା ଜିଲ୍ଲାରୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଦ୍ରୁତ ଗତିରେ ମହାମାରୀ କରୋନା ବୃଦ୍ଧି ଘଟୁଛି, ବ୍ୟାପୁଛି ଏବଂ ପ୍ରତ୍ୟେକ ଦିନ ଗ୍ରାଫରେ ବୃଦ୍ଧି ଘଟୁଛି କରୋନା ଗ୍ରାଫରେ। ଆଜି ଗୋଟିଏ ଦିନରେ ଆମେ ଦେଖିବା, 24 ଘଣ୍ଟାର ରିପୋର୍ଟ ଦେଖିବା, 4829 ପଜିଟିଭ୍ ରାଜ୍ୟରୁ ଚିହ୍ନଟ ହୋଇଛନ୍ତି ଏବଂ ସେଥିରୁ 0ରୁ 18 ବର୍ଷ ବୟସ ମଧ୍ୟରେ ରହିଛନ୍ତି 448 ଜଣ ଆକ୍ରାନ୍ତ। ତେବେ କ୍ୱାରେଣ୍ଟାଇନ୍ରୁ 2823 ଜଣ ଥିବାବେଳେ ଲୋକାଲ କେସ୍ ରହିଛି 2006। ତେବେ ସବୁଠୁ ଆଗରେ ସଂକ୍ରମିତ ଭିତରେ ଆଗରେ ରହିଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାରୁ ଆଜି ଚିହ୍ନଟ ହୋଇଛନ୍ତି ସର୍ବାଧିକ 933 ଜଣ ସଂକ୍ରମିତ। ତେବେ ସୁନ୍ଦରଗଡ଼ରୁ 869 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ସବୁଠୁ ଆଗରେ ରହିଛି, ପରେ ସୁନ୍ଦରଗଡ଼ ଜିଲ୍ଲା ରହିଛି। ରାଜ୍ୟରେ ପୁଣି ଉପରମୁହାଁ ହେଇଛି କରୋନାର ସଂକ୍ରମଣ, ଧୀରେ ଧୀରେ ବଢ଼ିବାରେ ଲାଗିଛି। ରାଜ୍ୟରେ ଗୋଟିଏ ଦିନରେ 4829 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 2823, ଲୋକାଲ କେସ୍ ରହିଛି 2006। ତେବେ 0ରୁ 18 ବର୍ଷ ମଧ୍ୟରେ 448 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ ରହିଛି, 933 ଜଣ ଖୋର୍ଦ୍ଧା ଜିଲ୍ଲାରୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ସମୟରେ 869 ସୁନ୍ଦରଗଡ଼ ରହିଛି ଦ୍ୱିତୀୟ ସ୍ଥାନ। ଦ୍ୱିତୀୟ ସ୍ଥାନରେ ରହିଛି ସୁନ୍ଦରଗଡ଼, 869 ଜଣ ଚିହ୍ନଟ ହୋଇଛନ୍ତି। ତେବେ କରୋନାର 24 ଘଣ୍ଟାର ଏ ରିପୋର୍ଟ ଆପଣ ଦେଖୁଛନ୍ତି ଯେ ପୁଣି ବଢ଼ିବାରେ ଲାଗିଛି ପଜିଟିଭ୍ ସଂଖ୍ୟା, 4829 24 ଘଣ୍ଟାର ଏ ରିପୋର୍ଟ। କ୍ୱାରେଣ୍ଟାଇନ୍ରୁ 2823, ଲୋକାଲ କେସ୍ ରହିଛି 2006 ଏବଂ ଖୋର୍ଦ୍ଧା ଜିଲ୍ଲା ସବୁଠୁ ଆଗରେ ରହିଛି। 0ରୁ 18 ବର୍ଷ ମଧ୍ୟରେ 448 ଜଣ ଆକ୍ରାନ୍ତ ଏଥିରେ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ 933 ଜଣ କରୋନା ପଜିଟିଭ୍ ଖୋର୍ଦ୍ଧା ଜିଲ୍ଲାରୁ ରହିଛନ୍ତି। ତାପରେ ଦ୍ୱିତୀୟରେ ରହିଛି ସୁନ୍ଦରଗଡ଼। ସୁନ୍ଦରଗଡ଼ରୁ 869 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ପୁଣି ଉପରମୁହାଁ ହୋଇଛି କରୋନା ସଂକ୍ରମଣ। ରାଜ୍ୟରେ 24 ଘଣ୍ଟାରେ 4829 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି ଭୁବନେଶ୍ୱର ରିପୋର୍ଟର। ଆମେ ସିଧାସଳଖ ଶତ୍ରୁଘ୍ନ ପାଖକୁ ଯିବା। ଶତ୍ରୁଘ୍ନ, ଯଦି ରିପୋର୍ଟ ଦେଖିବା, ଇଏ ହେଉଛି 24 ଘଣ୍ଟାର ରିପୋର୍ଟ। ଧୀରେ ଧୀରେ ବୃଦ୍ଧି ପାଉଛି କରୋନାର ଗ୍ରାଫ, ବୃଦ୍ଧି ପାଉଛି। ପ୍ରତ୍ୟେକ ଦିନ ଆମେ ଦେଖୁଛେ ଏଥିରେ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନର ସ୍ଥିତି କେମିତି ଦେଖୁଛନ୍ତି, କରୋନାର ଗ୍ରାଫ କେମିତି ଦେଖୁଛନ୍ତି? ରାଜ୍ୟରେ ଉପରମୁହାଁ ହୋଇଛି କରୋନା। 4829 ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ 2823, ଲୋକାଲ 2006। 0ରୁ 18 ବର୍ଷ ମଧ୍ୟରେ 448 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ରାଜ୍ୟରେ ସର୍ବାଧିକ ରହିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 933 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟରେ ରହିଛି ସୁନ୍ଦରଗଡ଼। ସୁନ୍ଦରଗଡ଼ରୁ 869 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ଦିନକୁ ଦିନ ପୁଣି ଉପରମୁହାଁ ହେଉଛି କରୋନାର ସଂକ୍ରମଣ। କରୋନା ଗ୍ରାଫ ପୁଣି ଧୀରେ ଧୀରେ ବଢ଼ିବାରେ ଲାଗିଛି। ରାଜ୍ୟରେ ଗୋଟିଏ ଦିନରେ ଅର୍ଥାତ୍ 24 ଘଣ୍ଟାରେ 4829 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 2800 ଏବଂ ଲୋକାଲ କେସ୍ 2006 ରହିଛନ୍ତି। ଶତ୍ରୁଘ୍ନ ଅଛନ୍ତି। ଶତ୍ରୁଘ୍ନ, ଧୀରେ ଧୀରେ ପୁଣି ଉପରମୁହାଁ ହେଉଛି କରୋନାର ଗ୍ରାଫ। ରାଜ୍ୟରେ 4829 24 ଘଣ୍ଟାର ରିପୋର୍ଟ, ନୂଆ ପଜିଟିଭ୍ ଦିନକୁ ଦିନ ଆମେ ଯଦି ଦେଖିବା ଇଏ ବଢ଼ିବାରେ ଲାଗିଛି। ବର୍ତ୍ତମାନ କେମିତି ଦେଖୁଛନ୍ତି ସ୍ଥିତି ରାଜ୍ୟର?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି ସେ ଜିଲ୍ଲାଗୁଡ଼ିକରେ ମଧ୍ୟ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଲାଣି। ଯଦିଓ ଗତକାଲି ତୁଳନାରେ ଆଜି ମାତ୍ର 100ରୁ ଆକ୍ରାନ୍ତ ଅଧିକ ଚିହ୍ନଟ ହୋଇଛନ୍ତି, ତେବେ ଧୀରେ ଧୀରେ ପ୍ରତି ଜିଲ୍ଲାକୁ ମଧ୍ୟ ବ୍ୟାପିଲାଣି। ଗତକାଲି ତୁଳନାରେ ଆଜି ଖୋର୍ଦ୍ଧା ଜିଲ୍ଲାରେ ଯଦିଓ କମିଛି, ତେବେ ସୁନ୍ଦରଗଡ଼ ଜିଲ୍ଲାରେ ବଢ଼ିଛି। ଆପଣ ଦେଖୁଥିବେ ସୁନ୍ଦରଗଡ଼ ଜିଲ୍ଲାରେ 869 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ସମ୍ବଲପୁରରେ ମଧ୍ୟ 644 ଚିହ୍ନଟ ହୋଇଛନ୍ତି ଏବଂ ବିଶେଷ କରି କଟକରେ 401 ଏବଂ ବାଲେଶ୍ୱରରେ 210 ଏବଂ ବଲାଙ୍ଗୀରରେ 104।
ଦେଖନ୍ତୁ, ଯେଉଁ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକ ଯାହା ଚିନ୍ତା ବଢ଼ାଇବ ବୋଲି କୁହାଯାଉଥିଲା, ତାହା ବର୍ତ୍ତମାନ ଧୀରେ ଧୀରେ ସତ ହେଉଛି। ଆପଣ ଦେଖୁଥିବେ, ବିଶେଷ କରି ପଡ଼ୋଶୀ ରାଜ୍ୟରୁ ଅଧିକରୁ ଅଧିକ ଯେହେତୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତେଣୁକରି ପଡ଼ୋଶୀ ରାଜ୍ୟରୁ ଆସୁଥିବା ଲୋକମାନେ ଆଉ ଅଧିକରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତ ନିଶ୍ଚିତ ଭାବରେ ଦେଖିବା, ଯଦି ଆମେ ଗତ 9 ଦିନରେ ଦେଖିବା, 9 ଦିନରେ ପାଖାପାଖି ଅଧିକରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। 9 ଦିନର ସଂଖ୍ୟା ଯଦି ମୁଁ କହିବି, ତେବେ ପ୍ରଥମେ ଜାନୁଆରୀ 1 ତାରିଖରେ ଦେଖନ୍ତୁ 298 ମାତ୍ର ଆକ୍ରାନ୍ତଙ୍କ ସଂଖ୍ୟା ଥିଲା, କିନ୍ତୁ ବର୍ତ୍ତମାନ ଜାନୁଆରୀ 2 ତାରିଖରେ ଦେଖିବେ 424, 3 ତାରିଖରେ 424, ତାପରେ 4 ତାରିଖରେ ଦେଖନ୍ତୁ 680 ବୃଦ୍ଧି ହେଲା। ସେଇଠାରୁ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ଡବଲ ହେଇ ହେଇ ଚାଲିଛି ଏବଂ ଗତକାଲି ଦେଖନ୍ତୁ 4714 ଆକ୍ରାନ୍ତ ଥିଲେ, ଆଜି 4829 ଆକ୍ରାନ୍ତ। ତ ଧୀରେ ଧୀରେ ଯେହେତୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ପ୍ରସ୍ତୁତି ମଧ୍ୟ ଜୋରଦାର କରିଛନ୍ତି। ବିଶେଷ କରି ହସ୍ପିଟାଲର ସଂଖ୍ୟା ବୃଦ୍ଧି କରାଯାଇଛି, ବେଡ୍ ବୃଦ୍ଧି କରାଯାଇଛି ଏବଂ ଆଇସିୟୁ ଭେଣ୍ଟିଲେଟରକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ବିଶେଷ କରି ଚଳିତ ଥର ଯେହେତୁ ସୁସ୍ଥ 18 ବର୍ଷରୁ ତଳକୁ ମଧ୍ୟ ଅଧିକ ଶିଶୁ ଆକ୍ରାନ୍ତ ହେଉଛନ୍ତି, ସେଥିପାଇଁ ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ବେଡ୍ର ବ୍ୟବସ୍ଥା କରାଯାଇଛି। ସେହିଭଳି ଗର୍ଭବତୀମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ବେଡ୍ ବ୍ୟବସ୍ଥା କରାଯାଇଛି। ଏ ଯେଉଁ ଦେଖନ୍ତୁ, ରାଜଧାନୀ ଭୁବନେଶ୍ୱରରେ ଯଦିଓ ଅଧିକରୁ ଅଧିକ ଲୋକଙ୍କ ସମାଗମ ହେଉଛି, ବିଶେଷ କରି ପ୍ରତିଦିନ ପାଖାପାଖି 10 ଲକ୍ଷ ଲୋକଙ୍କର ଯିବା ଆସିବା ରହୁଛି, ତେଣୁକରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଅଧିକାଂଶ କଣ୍ଟେନମେଣ୍ଟ ଜୋନ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କାରଣ ଯେଉଁ ଜାଗାରେ ଏକାଧିକ ପଜିଟିଭ୍ ଚିହ୍ନଟ ହେଉଛନ୍ତି, ସେଇ ଜାଗାକୁ ତୁରନ୍ତ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଛି ଏବଂ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ରାଜଧାନୀ ଭୁବନେଶ୍ୱରରେ ପାଖାପାଖି 40 ସଂଖ୍ୟା ଛୁଇଁଲାଣି। ତେଣୁକରି ବ୍ରେକ୍ ଲଗାଇବା ପାଇଁ କଣ୍ଟେନମେଣ୍ଟ ଜୋନ୍ ଉପରେ ଗୁରୁତ୍ୱ ଦିଆଯାଉଛି। ତା ସହିତ ଅନ୍ୟପଟେ ଦେଖୁଥିବେ, ଯେଉଁମାନେ ରାଜ୍ୟ ବାହାରୁ ଆସୁଛନ୍ତି ସେମାନଙ୍କର RT-PCR test ବିମାନ ବନ୍ଦରରେ ବାଧ୍ୟତାମୂଳକ କରାଯାଇଛି। ଏବଂ
ରାଜ୍ୟ ସରକାର ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି, ସଂକ୍ରମଣକୁ ରୋକିବା ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି ଏବଂ ଆମେ ଯଦି ଦେଖିବା ନାଇଟ୍ କର୍ଫ୍ୟୁ ଏବଂ ଅନେକ କଟକଣା ଜାରି କରିଛନ୍ତି, ଗାଇଡଲାଇନ୍ ମଧ୍ୟ ଏସ୍ଆର୍ସିଙ୍କ ପକ୍ଷରୁ ଜାରି କରାଯାଇଛି। ତା ସତ୍ତ୍ୱେ ଗୋଟେ ପରେ ଗୋଟେ ଜିଲ୍ଲାକୁ ବ୍ୟାପିବାରେ ଲାଗିଛି ସଂକ୍ରମଣ। କେଉଁଠି ନା କେଉଁଠି ଲୋକମାନେ ଟିକେ ସଚେତନ ହେଉନାହାନ୍ତି ଏବଂ ଏଇ ଯେଉଁ କଟକଣା ୟାକୁ କେଉଁଠି ନା କେଉଁଠି ଲୋକମାନେ ଟିକେ ମାନୁନାହାନ୍ତି, ଯାହାଫଳରେ କି ଦିନକୁ ଦିନ ସଂଖ୍ୟା ବୃଦ୍ଧି ପାଉଛି, ଗୋଟେ ପରେ ଗୋଟେ ଜିଲ୍ଲାରେ ସଂଖ୍ୟା ବୃଦ୍ଧି ପାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଜନସମାଗମ ଅଧିକ ରହୁଛି, ଗହଳିକୁ ଅଯଥା ଗହଳିକୁ ନ ଯିବା ପାଇଁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି ଏବଂ ରାତି 9 ପରେ ଯେଉଁ କର୍ଫ୍ୟୁ ରହିଛି, ସେ କର୍ଫ୍ୟୁ କଟକଣାକୁ ଜୋରଦାର କଡ଼ାକଡ଼ି ଭାବରେ କରାଯାଉଛି। ବିଶେଷ କରି ଦେଖିବେ, ବର୍ତ୍ତମାନ ସ୍କୁଲ କଲେଜ ଆଜିଠାରୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଗଲା, କେବଳ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ା ହେବ, ହଷ୍ଟେଲ ମଧ୍ୟ ଖାଲି କରିଦିଆଗଲା। ତେବେ ରାଜ୍ୟ ସରକାର ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରୁଛନ୍ତି, ବିଶେଷ କରି ଯାହା ଲୋକଙ୍କୁ ସଚେତନ କରିବା କଥା, ଲୋକମାନେ ସଚେତନ ରହିବା କଥା ରାଜ୍ୟ ସରକାର କହୁଛନ୍ତି। ଯଦି ଲୋକମାନେ ସଚେତନ ନ ରୁହନ୍ତି ଏବଂ ଅମାନିଆ ହେଇକି ଏଣେ ତେଣେ ବୁଲନ୍ତି, ସଂକ୍ରମଣ ଆହୁରି ଅଧିକରୁ ଅଧିକ ବ୍ୟାପେ, ତେବେ ହୁଏତ ଆହୁରି କଠୋର ହୋଇପାରନ୍ତି ରାଜ୍ୟ ସରକାର। କଟକଣା ଯେହେତୁ ଜୀବନ ଜୀବିକାକୁ ଗୁରୁତ୍ୱ ଦିଆଯାଉଛି, ତେଣୁକରି କଟକଣା ଟିକେ ସାମାନ୍ୟ କୋହଳ ରହିଛି। ତଥାପି ଦେଖିବେ ଅନେକ ଲୋକ ରାତି 9 ପରେ ମଧ୍ୟ ଯିବା ଆସିବା କରୁଛନ୍ତି, ଅଯଥା କାମରେ ମଧ୍ୟ ଯାହାର କାମ ନାହିଁ ସେମାନେ ମଧ୍ୟ
ବାହାରକୁ ଆଉ ଟିକେ ସଚେତନ ହେବାକୁ ପଡ଼ିବ ଏବଂ କଟକଣାକୁ ଆହୁରି କଡ଼ାକଡ଼ି ଭାବରେ ପାଳନ କରିବାକୁ ପଡ଼ିବ, ମାନିବାକୁ ପଡ଼ିବ। ସମସ୍ତେ ସଚେତନ ହେଲେ ହିଁ ଆମେ ଏ କରୋନାକୁ ମାତ ଦେଇପାରିବା। ଏବଂ ରାଜ୍ୟ ସରକାର ମଧ୍ୟ ଅନେକ ପଦକ୍ଷେପ ନେଇଛନ୍ତି। ହସ୍ପିଟାଲ କଥା କହିବା, ବେଡ୍ କଥା କହିବା, ସ୍ୱାସ୍ଥ୍ୟ ଭିତ୍ତିଭୂମି ୟାକୁ ମଧ୍ୟ ସୁଦୃଢ଼ କରାଯାଇଛି, ସବୁ ପ୍ରସ୍ତୁତି ହୋଇଛି, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ପ୍ରସ୍ତୁତ ରହିଛି ଏବଂ ଆମକୁ ସଜାଗ ହେବା ଦରକାର। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ସୂଚନା ପାଇଁ।